ନନ୍ଦନକାନନ ବାରଙ୍ଗ ରାସ୍ତାରେ ଯାଞ୍ଚ ବେଳେ ଜବତ ହେଲା ନଗଦ ଟଙ୍କା। ପୁଲିସର ଯାଞ୍ଚ ବେଳେ ଏକ କଳା ରଙ୍ଗର କାରରୁ 2,05,000 ଟଙ୍କା ଜବତ ହୋଇଛି। ପଚରାଉଚରା ବେଳେ ଗାଡ଼ି ମାଲିକ ମନୋଜ କୁମାର ଅଗ୍ରୱାଲ ଉକ୍ତ ଟଙ୍କା ସମ୍ପର୍କରେ ସଠିକ୍ ତଥ୍ୟ ପ୍ରଦାନ କରିବାରେ ଅସମର୍ଥ ପ୍ରକାଶ କରିଥିଲେ। ଫଳରେ ତାଙ୍କ ନିକଟରୁ ଉକ୍ତ ଟଙ୍କାକୁ ଜବତ କରାଯାଇଛି। ବିଭିନ୍ନ ସ୍ଥାନରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଯେହେତୁ ନିର୍ବାଚନ ସମୟ ଏବଂ ସେ ଆଧାରରେ ରାଜଧାନୀରେ ନନ୍ଦନକାନନ ନିକଟରୁ 2 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଏ 2 ଲକ୍ଷ ଟଙ୍କା କୋଉଠୁ ଆସିଲା ଏବଂ କ'ଣ ପାଇଁ ଯାଉଥିଲା, ସେ ତାର ସଠିକ୍ ତଥ୍ୟ ଦେଇପାରିନାହାନ୍ତି। ଏକ କଳା ରଙ୍ଗ କାରରୁ 2,05,000 ଟଙ୍କା ଜବତ ହୋଇଛି ଏବଂ ଗାଡ଼ି ମାଲିକ ମନୋଜ କୁମାର ଅଗ୍ରୱାଲ ଏ ଟଙ୍କା ସମ୍ପର୍କରେ ସଠିକ୍ ତଥ୍ୟ ଦେଇପାରିନାହାନ୍ତି। ଫଳରେ ଉକ୍ତ ଟଙ୍କା ତାଙ୍କ ନିକଟରୁ ଜବତ କରାଯାଇଛି। ଯାଞ୍ଚ ସମୟରେ କାରରୁ ଏଇ 2 ଲକ୍ଷ ଟଙ୍କା ମିଳିଥିଲା ଏବଂ କୋଉଠିକି ଟଙ୍କା ଯାଉଥିଲା, କ'ଣ ହେଉଥିଲା, ତାର ତଥ୍ୟ ଦେଇପାରିନଥିବାରୁ ଟଙ୍କାକୁ ଜବତ କରିଛି ପୁଲିସ। ରାଜଧାନୀରେ ଜବତ ହେଲା 2 ଲକ୍ଷ ଟଙ୍କା ଏବଂ ଇଏ 2 ଲକ୍ଷ ଟଙ୍କା କାହାର, ତାକୁ ନେଇ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ତାର ସଠିକ୍ ଉତ୍ତର ଦେଇପାରିନଥିଲେ, ଯେଉଁଥିପାଇଁ ଏ 2 ଲକ୍ଷ ଟଙ୍କାକୁ ଜବତ କରିଛି ପୁଲିସ। ଏକ କଳା ରଙ୍ଗର କାରରୁ ଏଇ 2 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିସହିତ ବର୍ତ୍ତମାନ ନିର୍ବାଚନ ସମୟ, ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ, ନାକା ଏସବୁ ଜାରି ରହିଛି ଏବଂ ତା ଭିତରେ ଏ ଟଙ୍କା ଜବତ ହୋଇଛି, 2 ଲକ୍ଷ ଟଙ୍କା। ରାଜଧାନୀରୁ ଯେଉଁଠି ନନ୍ଦନକାନନ ନିକଟରେ ଜଣେ ବ୍ୟକ୍ତି 2 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ କାରରୁ ଏ ଟଙ୍କାକୁ ପୁଲିସ ଜବତ କରିଛି।